ରୋଜଗାରିଆ ପୁଅ। ଆମ ଗାଁର ସନାତନ ଅଜା ନାଁ ବୋଧହୁଏ ଶୁଣିଥିବ, କିନ୍ତୁ ତାଙ୍କୁ କେହି ଦେଖିନଥିବ। ସେ ବହୁତ ଦିନ ହେଲା ମରିଗଲେଣି, କିନ୍ତୁ ଗାଁ ଲୋକେ ତାଙ୍କୁ ଏବେ ବି ଝୁରି ହେଉଛନ୍ତି। ମୁଁ ତାଙ୍କୁ ଦେଖିଅଛି। ଭାରି କାମିକା ଲୋକ। ସବୁବେଳେ ବିଲ ବାଡ଼ି କାମରେ ଲାଗି ରହିଥାନ୍ତି। କାହାରି ଉପରେ ରାଗନ୍ତି ନାହିଁ କି କାହାରିକୁ କେବେ ଗାଳି ଗୁଲଜ କରନ୍ତି ନାହିଁ। ତାଙ୍କ କାମ ଭଲ ତ ସେ ଭଲ। ଗ୍ରାମର ସ୍କୁଲଟି ସେଇ ବସାଇଛନ୍ତି। ଠାକୁର ଘର ପକ୍କା କରାଇ ଅଛନ୍ତି ସେଇ ସନାତନ ଅଜା। ଯେଉଁ ତୋଟାରେ ପିଲାଏ ଖୁସି ମନରେ ଖେଳୁଛନ୍ତି ତାହା ତାଙ୍କରି। ଗ୍ରାମର ସବୁ ପିଲାଙ୍କ ପାଇଁ ସେ ତାକୁ ଛାଡ଼ି ଦେଇଛନ୍ତି। ଶୁଣିଛି ସନାତନ ଅଜା ଯେତେବେଳେ ଜନ୍ମ ହୋଇଥିଲେ ସେତେବେଳେ ତାଙ୍କ ବାପା ଅତି ଗରିବ ଥିଲେ। ଅଜା ବଡ଼ ହେବାରୁ ସବୁବେଳେ କାମରେ ଲାଗିଲେ। ଜମିଦାରଙ୍କ ଠାରୁ ଜମି ଭାଗ ଆଣି ଚାଷ କଲେ। ପ୍ରତିବର୍ଷ ଧାନ, ମୁଗ, କୋଳଥ ଅମଳ କଲେ। କ୍ରମେ ତାଙ୍କ ଅବସ୍ଥା ବଦଳିଗଲା। ବହୁତ ଜମି ନିଜେ କିଣିଲେ, ବାଡ଼ି ବଗିଚା କଲେ, ଖାଇ ପିଇ ଆନନ୍ଦରେ ଚଳିଲେ। କଠୋର ପରିଶ୍ରମର ଫଳ ମିଳିଲା। ସେଇ ସନାତନ ଅଜାଙ୍କର ତିନି ପୁଅ। ସେମାନଙ୍କୁ ସେ ସହରକୁ ପଠାଇ କଲେଜରେ ପାଠ ପଢ଼ାଇଲେ। ସବୁ ପୁଅ ଯୋଗ୍ୟ ହେଲେ। ବଡ଼ ପୁଅ ମନମୋହନ ସରକାରୀ ଚାକିରି କଲେ। ବଢ଼ି ବଢ଼ି ବଡ଼ ହାକିମ ହେଲେ। ସେ ହେଲେ ଜିଲ୍ଲା କଲେକ୍ଟର। ତାଙ୍କ ନାମ ଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ପିଏ, ସେକ୍ରେଟାରୀ, କିରାଣୀ, ପିଅନ, ଅର୍ଦ୍ଦଳି ବହୁତ ଲୋକ ତାଙ୍କର କଥା ପଦକ ପାଇଁ ଚାହିଁ ରହିଲେ। ସବୁବେଳେ ଚଉକିରେ ବସି କାମ କରିବାକୁ ପଡ଼େ। ଯୁଆଡ଼େ ଯିବାକୁ ହେଲେ ମଟର ଗାଡ଼ି, ରେଳଗାଡ଼ି, ଉଡ଼ାଜାହାଜ। ପାଦେ ହେଲେ ଚାଲିବାକୁ ହୁଏ ନାହିଁ। ବସି ବସି ତାଙ୍କୁ ବଦହଜମି ରୋଗ ଧଇଲା। ଯାହା ଖାଇଲେ ହଜମ ହେଲା ନାହିଁ। ଦେହ କ୍ରମେ ଶୁଖିଗଲା। ସେ ହୋଇଗଲେ ବେମାରିଆ। ଡାକ୍ତର ଆଉ ଔଷଧ ହିଁ ତାଙ୍କର ସବୁଦିନର ସାଥୀ ହେଲେ। ମଝିଆ ପୁଅ ମଦନମୋହନ, ସେ ବହୁତ ପାଠ ପଢ଼ିଲେ, ପରୀକ୍ଷାରେ ପାସ୍ କଲେ, କିନ୍ତୁ ଚାକିରି କଲେ ନାହିଁ। ବାପାଙ୍କଠାରୁ ଅଳ୍ପ କିଛି ଟଙ୍କା ନେଇ ଦୋକାନଟିଏ ଖୋଲିଲେ। ସେଇ ଦୋକାନ ବଢ଼ି ଚାଲିଲା। ଗାଁରୁ ସେ ସହରକୁ ଗଲେ। କଟକ, ସମ୍ବଲପୁର, ବ୍ରହ୍ମପୁର ସବୁଠାରେ ତାଙ୍କ ବ୍ୟବସାୟର ଶାଖା ଗଢ଼ି ଉଠିଲା। ମ୍ୟାନେଜର, ଗୁମାସ୍ତା, ସାହାଯ୍ୟକାରୀ ଏମିତି ବହୁତ ଲୋକ ତାଙ୍କ ପାଖରେ ଚାକିରି କଲେ। ପ୍ରତିଦିନ ହଜାର ହଜାର ଟଙ୍କା ଆୟ ହେଲା। ପିଲାଦିନେ ସେ ଶୁଣିଥିଲେ ବ୍ୟବସାୟ କଲେ ଲକ୍ଷ୍ମୀ ମିଳନ୍ତି। ତାଙ୍କ ଜୀବନରେ ତାହା ଠିକ୍ ବୋଲି ସେ ଦେଖାଇଦେଲେ। ଗାଦିରେ ସବୁବେଳେ ବସି ବସି ତାଙ୍କ ପେଟ ବଢ଼ିଗଲା, ଦେହ ମୋଟା ହୋଇଗଲା। ଗୋଲଗାଲ ଚେହେରା, ଥନ୍ତଲ ପେଟ। ପାଦେ ଚାଲିବା ଶକ୍ତି ରହିଲା ନାହିଁ। ଦୌଡ଼ିଯିବା ତ ଦୂରର କଥା, 4-6 ପଦ କଥା କହିଲେ ଧଇଁ ସଇଁ ହୋଇଯାଆନ୍ତି। ଏ ଦୁଇ ଭାଇ କେବେ ଗ୍ରାମକୁ ଆସିବାକୁ ସମୟ ପାଆନ୍ତି ନାହିଁ। ଘର ସାଙ୍ଗରେ ବିଶେଷ ସମ୍ପର୍କ ବି ନଥାଏ। ଅବଶ୍ୟ ବାପାଙ୍କ ହାନି ଲାଭ ବରାବର ବୁଝନ୍ତି। ବାପାଙ୍କୁ ବେଶ ଭକ୍ତି କରନ୍ତି। ସାନ ପୁଅ ମଥୁରା ମୋହନ ବଡ଼ ଦୁଇ ଭାଇଙ୍କ ଭଳି ବହୁତ ପାଠ ପଢ଼ିଲେ, ବିଶ୍ୱବିଦ୍ୟାଳୟ ଡିଗ୍ରୀ ହାସଲ କଲେ, କିନ୍ତୁ ଚାକିରି କଲେ ନାହିଁ କି ବ୍ୟବସାୟରେ ମନ ଦେଲେ ନାହିଁ। ସେ ଘରେ ରହି ଚାଷ କାମ ବୁଝିଲେ। ନିଜେ ବିଲକୁ ଯାଇ ହଳ କଲେ, ଗଛ ରୋଇଲେ। ବାଡ଼ି ବଗିଚା ତାଙ୍କ ହାତରେ ହସି ଉଠିଲା। କଦଳୀ, ପଣସ, ଆମ୍ବ, ଲିଚୁ, ସପୁରୀ ବହୁତ ଫଳିଲା। ଘରେ ଗାଈ ଗୋରୁ ରଖି ସେମାନଙ୍କ ସେବାରେ ସେ ରାତି ଦିନ ଲାଗି ରହିଲେ। ବାପାଙ୍କ ପରି ମଥୁରା ମୋହନ ବଡ଼ ପରିଶ୍ରମୀ। ଅଳ୍ପ ଦିନ ଭିତରେ ତାଙ୍କର ବହୁତ ଚାଷ ଜମି ହୋଇଗଲା। ତାଙ୍କ ବଗିଚାର ପନିପରିବା, ଫଳ ହାଟ ବଜାରରେ ବିକ୍ରି ହୋଇ ଅନେକ ଟଙ୍କା ଆସିଲା। ଗାଈ ଦୁଧ, ଦୁଧରୁ ଦହି, ଛେନା, ଘିଅ ଅପର୍ଯ୍ୟାପ୍ତ ଆଦାୟ ହେଲା। ତଟକା ଜିନିଷ ଖାଇ ସବୁବେଳେ ପରିଶ୍ରମ କରି ସେ ହେଲେ ଜଣେ ବଳିଷ୍ଠ ଯୁବକ। ସବୁ କାମକୁ ଆଗୁସାର। ରୋଗ ବୈରାଗ ଦୂରେ ଥାଉ, ସାମାନ୍ୟ କାଶ ସର୍ଦ୍ଦି ମଧ୍ୟ ଦିନେ ହେଲେ ତାଙ୍କ ପାଖକୁ ପଶି ପାରିଲା ନାହିଁ। ଗ୍ରାମର ସେ ହେଲେ ମାମଲତକାର। ସମସ୍ତଙ୍କୁ ମିଳାଇ ଗ୍ରାମର ନାନା ଉନ୍ନତିକର କାମରେ ସେ ଲାଗି ପଡ଼ିଲେ। ବର୍ଷା ଦିନେ ଗାଁ ଦାଣ୍ଡରେ ପାଣି ଜମି ରହୁଥିଲା, କାଦୁଅ ପତପତ ହେଉଥିଲା। ଗାଁ ଲୋକଙ୍କ ସହିତ ମିଶି ଦାଣ୍ଡରେ ଉଚ୍ଚ ରାସ୍ତା କରାଇଲେ। ପଙ୍କପୂର୍ଣ୍ଣ ଦଳୁଆ ପୋଖରୀ ତାଙ୍କ ଉଦ୍ୟମରେ ସଫା ହେଲା। ତାଙ୍କ ଲାଗି ସମସ୍ତେ ବେଶ ମିଳିମିଶି ଖୁସିରେ ଚଳିଲେ। ସନାତନ ଅଜା ବୁଢ଼ା ହୋଇଗଲେ, ବାଧିକା ପଡ଼ିଲେ। ବୁଝିପାରିଲେ ଯେ ସେ ଆଉ ଅଧିକ ଦିନ ବଞ୍ଚିବେ ନାହିଁ। ତିନି ପୁଅଙ୍କୁ ପାଖକୁ ଡକାଇଲେ। ସେମାନଙ୍କୁ ଏକାଠି ବସାଇ କହିଲେ, ତୁମେ ତିନି ଜଣ ଯାକ ମୋର ଯୋଗ୍ୟ ପୁଅ, ତିନୋଟି ରତ୍ନ। ମୁଁ 3 ଲକ୍ଷ ଟଙ୍କା ଜମା ରଖିଛି। ତୁମ ଭିତରେ ଯେ ପ୍ରକୃତ ରୋଜଗାରିଆ ତାକୁ ହିଁ ସେ ଧନତକ ଦେବି। ତୁମେ ତିନିହେଁ ସେ କଥା ବିଚାର କର, କିଏ ପ୍ରକୃତ ରୋଜଗାର କରୁଅଛି ତାହା ସିଦ୍ଧାନ୍ତ କର, ମୋତେ କୁହ। ବଡ଼ ପୁଅ ମନମୋହନ କହିଲେ, କିଏ ସବୁଠାରୁ ବେଶୀ ଯୋଗ୍ୟ, କିଏ ପ୍ରକୃତରେ ବେଶୀ ରୋଜଗାରିଆ ତା କ'ଣ ତୁମେ ବୁଝିପାରୁନାହଁ? ଏ ରାଜ୍ୟରେ ମୋତେ କିଏ ଖାତିର ନ କରେ? ମୁଁ ତ ରାଜ୍ୟର ଶାସନ କ୍ଷେତ୍ରରେ ଗୋଟିଏ ମେରୁଦଣ୍ଡ। ସମସ୍ତେ ମୋତେ ଭକ୍ତି କରନ୍ତି, ଭୟ କରନ୍ତି। ତେଣୁ ମୁଁ ହିଁ ତୁମ ଟଙ୍କା ପାଇବାକୁ ଉପଯୁକ୍ତ। ମଦନମୋହନ କହିଲେ, ଯେତେ ମାନ୍ୟଗଣ୍ୟ ହେଲେ ମଧ୍ୟ ବଡ଼ ଭାଇ ଚାକିରି କରିଛନ୍ତି। ସେ ଗୋଟାଏ ଚାକିରିଆ। ନିଜ ମନ ଇଚ୍ଛା ଗୋଟାଏ କିଛି କାମ ସେ କରିପାରିବେ ନାହିଁ। ମୁଁ କିନ୍ତୁ ସ୍ୱାଧୀନ। ମୋ ବୁଦ୍ଧି ବଳରେ ମୁଁ ବହୁତ ଧନ ଅର୍ଜନ କରୁଅଛି। ସରକାରଙ୍କୁ ନାନା ପ୍ରକାରର ଚାନ୍ଦା ଭେଦା ଦେଉଅଛି। ଶହ ଶହ ଲୋକ ମୋ ପାଖରେ ଚାକିରି କରି ପେଟ ପୋଷୁଛନ୍ତି। ତୁମ ଟଙ୍କା ପାଇଲେ ଗୋଟେ ବଡ଼ କାରଖାନା ବସାଇବି। ସେଠାରେ ସହର ଗଢ଼ି ଉଠିବ। ତା ନାମ ହେବ ସନାତନ ନଗର। ଯୁଗ ଯୁଗକୁ ତୁମ ନାମ ରହିଥିବ। ଶେଷକୁ ସାନ ପୁଅ ମଥୁରା ମୋହନ ଆଡ଼କୁ ଅଜା ଚାହିଁଲେ। ସେ ତଳକୁ ମୁହଁ ପୋତି ବସିଥିଲା।
ସେହିପରି ବସି ରହି ଧୀରେ ଧୀରେ କହିଲା, ତୁମ ଟଙ୍କା ମୋର ଦରକାର ନାହିଁ। ଯେ ପ୍ରକୃତ ରୋଜଗାରିଆ ସେ ଅନ୍ୟ ଧନକୁ ଚାହିଁବ କାହିଁକି? ମୋ ବାହୁବଳରେ ମୁଁ ଯାହା ଅର୍ଜନ କରିଛି ସେଇ ପଇସା ଖର୍ଚ୍ଚ କରିବାକୁ ମୁଁ ବାଟ ପାଉନାହିଁ। ବଡ଼ ଭାଇ ସରକାରୀ ଚାକିରିଆ। ମୁଁ ଯେଉଁ ଖଜଣା ଟିକସ ଦେଉଅଛି ସେହି ଟଙ୍କାରୁ ସେ ମାସକୁ ମାସ ଦରମା ପାଉଛନ୍ତି। ମୁଁ ରୋଜଗାର ନ କଲେ ଖଜଣା ଟିକସ ଦେଇପାରିବି ନାହିଁ, ତାହେଲେ ସେ ଆଉ ଦରମା ପାଇବେ ନାହିଁ କି ତାଙ୍କର ଏ ମାନ ସମ୍ମାନ ରହିବ ନାହିଁ। ମଝିଆ ଭାଇ ମୋରି ରୋଜଗାରରେ ହିଁ ଧନୀ। ମୁଁ ବର୍ଷକ ଯାକ ଖରା ବର୍ଷା ଶୀତ ନ ମାନି ବିଲରେ କାମ କରେ। ସେଥିରୁ ଯେଉଁ ଧାନ, ମୁଗ, ବିରି, କୋଳଥ ଉତ୍ପାଦନ କରେ, ମଝିଆ ଭାଇ ତାକୁ ଏ ସହରରୁ ସେ ସହରକୁ ପଠାନ୍ତି। ସେଥିରୁ ସେ ପଇସା ରୋଜଗାର କରନ୍ତି। ମୁଁ ଧାନ ଚାଉଳ ନ ଦେଲେ ତାଙ୍କ ବ୍ୟବସାୟ ଚଳିବ ନାହିଁ, ରୋଜଗାର ବନ୍ଦ ହୋଇଯିବ। ସେ ଦୁଇ ଭାଇ ବହୁତ ଟଙ୍କା ପାଉଛନ୍ତି ସତ, ମାତ୍ର ତାହା ଅନ୍ୟର ରୋଜଗାର। ଟଙ୍କା ତ ସେମାନେ ତିଆରି କରୁନାହାନ୍ତି। ମାତ୍ର ମୁଁ ଯାହା ରୋଜଗାର କରୁଛି ତାହା ମୋ ବାହୁବଳରେ, ନିଜ ପରିଶ୍ରମରେ। ମୋରି ରୋଜଗାରରେ ହିଁ ସେମାନେ ଚଳୁଛନ୍ତି, ଅନ୍ୟ ଲୋକ ବି ଚଳୁଛନ୍ତି। ପ୍ରକୃତ ରୋଜଗାରିଆ କିଏ, ଏଇଥିରୁ ତୁମେ ବିଚାର କର। ବୁଢ଼ା ତିନି ପୁଅଙ୍କ ମୁହଁକୁ ଚାହିଁଲେ, କହିଲେ, ତୁମେ ତିନି ଜଣ ଯାକ ମିଶି ଏ ସମସ୍ୟାର ସମାଧାନ କର। ଆଚ୍ଛା କହିଲ ଦେଖି, କିଏ ପ୍ରକୃତରେ ରୋଜଗାରିଆ, କିଏ ସବୁଠାରୁ ବେଶୀ ଯୋଗ୍ୟ? କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଏହି ଗଳ୍ପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।